ପେନ୍ ଦୁଇ ଜୁରା ଆଣିଲା ଘରେ ଥିଗଲା।
କେବେ?
ଗୁରୁବାର ଦିନ ସକାଳ 8 ବଜେ। ଆଉ ଘରେ ପେନ୍ ଆଣିଲା ବେଲା କି ଆଉ ଘରେ 3 ନମ୍ବର ପେନ୍ ନେଇଗଲା ନା ଆସିଲା। ତାପରେ ମୁଇଁ ନା ଆସିଲା ନୁରା ଖୋଜା କଲି, ଥାନାକେ ଗଲି, ଥାନାରୁ ଲେଖିଲି ଆଉ ସେନ ଦେଲି। ସେମାନେ କେସ୍ ଶୁଣିଲେ ଆଉ ତାହାକେ ନୁରା ଖୋଜା କଲେ, ତାହାକେ ନାଇଁ ପାଇଲେ, ତାର ମୋବାଇଲ ସୁଇଚ୍ ଅଫ୍ ବତାଲା। ତାପରେ କେନ୍ତି ସୁର୍ ପାଇଲି, ସେ ପିଲାକେ ଧରିକିରି ଆସିଲି। ସେ ପିଲାକେ ପଚରାଲି, ସେ ପିଲା ବି ମୁଇଁ ନାଇଁ ସେ ବୋଲୁଥିଲା। ତାପରେ ସେଟାକେ ପିଟା ମରା କଲେ କେତେ ହେରୁ କହେଲା ହଁ ମୁଇଁ ଆଉ ଗୋଟେ ପିଲା ମାରିଛୁଁ ଇନୁ ସେନୁ ବେଲା। ଆଉ କାଲିକା ହେଟା ତାହାକୁ ଦେଖାତେ ନେଲା, କେନ ମାରିଥିଲା, କେନ୍ତେ କରି ମାରିଥିଲା, କାଁ କରି ମାରିଥିଲା, ସେ ସବୁ ମୁଇଁ କିଛି ନାଇଁ ଜାନି। ସେନ୍କେ ନେଲା, ଦେଖାଲା, ଇନୁ ମାରିଛେଁ, ଇନୁ ପକେଇଛେ ବେଲା। ପୁଲିସ୍ ବାଲେ ଲାସ୍ ଉଠାଲେ, ତାହାକେ ବି କେତେ ମାରିଲେ। ଆଉ ଗୋଟେ ପିଲା ଫେରାର ହେଇଥିଲା, ତାହାକେ ବି ଧରିଛନ୍, ଥାନାକେ ଆନମୁ ବୋଲିଥିଲେ ଆଉ ତୋର୍ ଭାଇକେ ନିଏ ଦେମୁ ଆମେ ବୋଲିକରି କହୁଥିଲେ। ଆଉ ସେ ପିଲାମାନଙ୍କୁ ବହୁତ ପିଟୁଥିଲେ। ମୁଇଁ ନିଏ ଚାହୁଁଛେ ତାକେ ଖାଲି ଫାଁସି ହଉ।
କାଣା ହେଇଛି ବୋଲି ଘଟଣା ଭାବୁଛୁ?
ମୁଇଁ କିଛି ନାଇଁ ଜାନି ଘଟଣା କାଣା ହେଇଛେ କାଣା, ମତେ କିଛି କହିନି, ମୁଇଁ କିଛି ଖବର ପାଇନି। ଆଉ ଯଦି ଜାନିଥିତି ବେଲେ ମୋର୍ ଝିଅ ଏଇନା ମରିଥିତା।
କାଣା କାଣା ନେଇକି ଯାଇଛି ଘରୁ?
ଘରୁ ଟଙ୍କା 15,000 ନେଇଛେ, ମୋବାଇଲ ଗୋଟେ ନେଇଛେ, ଆଉ କିଛି ନେଇକରି ନାଇଁ, ଖଡ଼ି ହେଇଯାଇଛି।